କହିଦେବି, ସବୁ ପାଣି ପକେଇଦେବି, ସବୁ କହିକି ଦେବି କଥା। ହଁ, ଚାଲୁ। ହଁ, ନିଶା ନିଶା, ହେଠି ମା ପାଖରେ, ମା ପାଖରେ। ହଁ। ତମର ଆମ୍ବିଳି ଲାଗିଲେ ଭଲ ଲାଗନ୍ତା। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଯେ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଏବେ ତ ଆମର ମର୍ଣ୍ଣିଂର ସବୁ କାମ ସରିଯାଇଛି। ଏବେ କାହ୍ନା ବାବା ଆପଣ ଦେଖିପାରୁଥିବେ ଶୋଇକି ଅଛନ୍ତି। କାହ୍ନା ବାବା ଆମର ଶୋଇକି ଅଛନ୍ତି, ଉଠି ନାହାନ୍ତି ଏତେବେଳେ ଯାଏଁ। ଆସିକି ଟାଇମ୍ ଆସିକି 8:30, 9ଟା ହେଇଗଲାଣି। ତ କାହ୍ନା ବାବା ବି ଉଠିବେ। ଆଉ ଚାଲନ୍ତୁ, ତା ଭିତରେ ଆମର ଯାହା ସବୁ କାମ ଆଉ ଅଛି ତାକୁ ଆମେ କରିଦେବା, ତାପରେ କାହ୍ନା ବାବାଙ୍କୁ ଉଠେଇବା। ଫାଷ୍ଟ ଆମେ ପୂଜାଟା କରିଦେବା, ତାପରେ କାହ୍ନା ବାବାଙ୍କ ସାଙ୍ଗରେ ଲାଗିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏମିତି ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ବଢ଼ି ଚାଲିଥାଏ। ବାସ୍, ସେତିକି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହୁ ମୋ ଉପରେ। ଏକ ନମ୍ବର କାଣ୍ଡେଇ ଗୋଟେ। ମୋ ପେଚି ଭଲ, ମୋ କାହ୍ନା ଭଲ। କହିଦେବି, ସବୁ ପାଣି ପକେଇଦେବି, ସବୁ କହିକି ଦେବି। କଥା ତ ଖାଲି କହୁଛି ଆଉ। ସବୁ ପାଇ ପାଇ ପକେଇଦେବି, ତୁ ଛାଲି ସବୁ ଓଦା କଲିଦେବି। ହୁଁ ହୁଁ। ମୋ କଣ୍ଢି ଦେଖୁଛୁ? ସେ ମୋ କଣ୍ଢି ଦେଖିବନି। ମୋ ପେଚି ସବୁଠୁ ସୁନା ଝିଅ ମୋର। ମୋ ପେଚି ସୁନ୍ଦରୀଟା, ମୋ ପେଚି ଭଳିଆ ସୁନ୍ଦରୀ କେହି ନାହାନ୍ତି। ପୁଅ, ପୁଅ, ଚପଲ ପିନ୍ଧେ, ଚପଲ ପିନ୍ଧେ, ଚପଲ ପିନ୍ଧେ, ଚପଲ ଚପଲ ପିନ୍ଧେ। ଆଇସ୍କ୍ରିମ୍ ଆସିବ, ଯିବା ଖାଇବା। ଆମ ଗଛରେ କଦଳୀ ହେଇଥିଲା, କାନ୍ଦି କଟା ହେଇଛି। ସବୁ ପୁରା ପାଚିଲା କଦଳୀ, ଗଛ ପାଚିଲା।
ଆନ୍ଧ୍ରା କଦଳୀ।
ହଁ ପରା, ଆନ୍ଧ୍ରା ଗଛ, ଆନ୍ଧ୍ରା କଦଳୀ ହବନି।
ହଁ, ମୁଁ ଯାଇ ଦେଖିଦେବି ଆଉ।
ଚାଲ, ହଁ ଚାଲୁ। କ'ଣ ଚାଲିଛି?
ଚାଲିଛି କଣ, ଭାଉଜର ଦେହର ପ୍ରେମ କାହାଣୀ ଚାଲିଛି। ତୁ କାଇଁ ମଝିରେ ଯାଉଛୁ?
କଣ କିଚେନ ଭିତରେ ଲୁଚି ଲୁଚି?
ହଁ, ଆମେ ଯାହା କରୁ ତୁ କଣ ମଝିରେ ବସି ପଳେଇ ଯାଉଛୁ ମ?
ହଉ, ତମେ କରୁନ କି ତମ ମନା
ପଳେଇ ଆସିଲା। ଆମେ ଯାହା କଥା ହେଲୁ ତତେ କାହିଁକି?
ହଉ, ତମେ କଥା ହଉନ, ତମେ କାହିଁ ମତେ ମୁଁ ଦେଖୁଛି ତମେ କିଚେନରେ କଣ ଲୁଚି ଲୁଚି ଗୋଟେ ଚାଲିଛି।
ତୁ କ୍ୟାମେରା ନେଇ ପଳେଇ ଆମେ ଯାହା ବି ଚାଲୁଛି, ତୋର କାହିଁକି? ହାଁ? ତୁ କିଏ ସେକେଣ୍ଡ ପର୍ସନ?
ଇସ୍।
ହଁ, ତୁ କିଏ କହିବୁ? ହାଁ? ଆଗ ଇଏ ଆଇଛି, ତାପରେ ତୁ ଆଇଛୁ, ହେଲା? ଆସିଲା ହେଲେ କଣ ଚାଲିଛି, ଆମେ ଯାହା ଚାଲିଛି ତତେ କଣ ଗଲା?
ଏ ବାବା।
ହଁ। ନା ରେ ବାବା।
ମୋ ପୁଅ ଚମକି ପଇଲା।
ବାବା ଯାହା କରିବେ ସେ ଏଇଆ କରିବେ। ବାବା ଜ୍ୟାକେଟ ଖୋଲିଲା ବେଳକୁ ପୁଅ ଖୋଲି ଦେଇ ପଳେଇଲା।
ଖାଇବା ବେଲା ମୁଁ ଜ୍ୟାକେଟ ଗୋଟେ ପିନ୍ଧିଲି, କାନ୍ଦିଲା ସେଇ ଜ୍ୟାକେଟଟା ପିନ୍ଧିବି ବୋଲିକି ମୁଁ।
ମୁଁ କହୁଛି ନେଇକି ଯା, ସେ କଣ ନାଇଁ ଥାଉ।
ଗରମ ପ୍ରବଳ।
ସେ ଗରମ ହଉଛି, ହଁ।
କାନ୍ଦୁଛି।
ପୁଣି ମୁଁ ଆସିକି ଜ୍ୟାକେଟଟା ଖୋଲିଦେଲି, କହିଲି ମୁଁ ଖୋଲିଦେବି।
ବାବା ଯାହା କରିବେ ପୁଅ ଏଇଆ କରିବ।
ଏଇଆ ହଉଛି କଥା ଆଉ। ଯା ବାବା, ଖାଇଦିଅ ହେଲା। ମମି କରଉଛନ୍ତି।
ମାଟା ନେ ନା।
ଏ ଆଳୁ ଭଜା କାହା ପାଇଁ?
ଆଳୁ ଭଜା ମୋ ପାଇଁ ହଉଛି।
ସାର୍ କି କୋଉ ସାର୍ ଖାଇ ବୋପା, ମୁଁ ତାହେଲେ ମୁଁ ଟିକେ ପରଟା ଆଳୁ ଭଜା ଖାଇଦେବି ଆଉ।
ହଁ, ହଉ।
ଜହ୍ନି ଆଳୁ ମୁଁ ତ ଖାଇବୁ ତାହେଲେ।
ନାଇଁ, ଆଳୁ ଭଜା ଅଧିକା।
ହଁ, ଆଳୁ ଭଜା ହେଇଛି ଆଉ ତା ସାଙ୍ଗକୁ ପରଟା, ବଢିଆ ଯିବ, ତଣ୍ଟିରେ ଗଳିଯିବ।
ତୁ ଜହ୍ନି ଖାଇବି, ଜହ୍ନି।
ଜହ୍ନି ମୁଁ ଖାଏ।
ଛେଚା ହବ ଏଠି। ଖାଲି ଆଳୁ ଭଜା ଖାଇଦଉଛି, ସୁବାଦ ଲାଗୁଛି ତ ଭଲ, ଭିଟାମିନ ତ ଖାଇବାର ନାହିଁ। ହଁ।
ଚିକେନ ଖିଆ ହଉଛି, ମଟନ ଖିଆ ହଉଛି।
ଆଳୁ ଭଳିଆ ଗୋଟେ ଆସିବେନି ଆଳୁ ଭଳିଆ ଗୋଟେ।
ହଁ।
ଖାଇବା କ୍ଷୀର ବି
ଟାଇମ୍ ହେଲାଣି।
କ୍ଷୀର ଶୁଖିଗଲା, କ୍ଷୀର ଅଳ୍ପ ଟିକେ ବସିଥିଲା।
ଆଉ ଟିକେ ବସେଇଲୁନୁ?
ଥାଉ।
ପୁଅକୁ ଧରେ, ମୁଁ ଯିବି ଦୋକାନ, ଟାଇମ୍ ହେଇଗଲାଣି। ଭାଇ ମୁଁ ଗଲେ ଭାଇ ଅଫିସ ଯିବେ।
ନାଇଁ। ବାବୁ ନିଶା ହଁ ଚାଲୁ। ହଁ ନିଶା, ନିଶା ହେଠି ମା ପାଖରେ, ମା ପାଖରେ। ହଁ, ଚାଲୁ ଚାଲୁ ପୁଅ ଚାଲୁ। ହଁ ପୁଅ ଚାଲୁ। ନାଇଁ ନାଇଁ, ହେଠି ମା ପାଖରେ, ମା ପାଖରେ। ଆଉ ଟିକେ, ଆଉ ଟିକେ ଡ୍ୟାନ୍ସ କରିଦଉ, ଭିଡ଼ିଓ ଆଉଛି। ହଁ ଚାଲୁ ପୁଅ, ହେଇଠି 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 ନାଚିଦଉ ଟିକେ। ହଁ, କଣ୍ଢେଇ ମା ଟିକେ ଲଗେଇବ ଗୀତ। ହଁ ହଁ ଚାଲୁ। ହଁ ଚାଲୁ। ଆଳୁ ଭଜାକୁ ପରଟା। ମୁଁ ପାଣି ଆଣୁଛି, ରହ, ମୁଁ ପାଣି ଆଣିବି। ଖା ଖା, ମୁଁ ପାଣି ଆଣି ଦଉଛି।
ବୁଝିଲ, ପିମ୍ପଲ ହେଇଛି ତ କଣ ହେଲା, କ୍ଲିନ୍ କେୟାର ତ ଅଛି। Good point. Yeah, dude. Clean and clear.
ଟମାଟୋ ଆମ୍ବିଳି ଲାଗିଲେ ଭଲ ଲାଗନ୍ତା। ନେଇଯାଉ ରେଡ଼ି ନାତିକି। ସଜ ପଖାଳ ଭାତ, ଏଠି ଶୁଖୁଆ ଭଜା, ଇଏ ଆମର ତରକାରୀ ଗୋଟେ ମିକ୍ସ ତରକାରୀ, ବାଇଗଣ ଭଜା, ଏଠି ଶୁଖୁଆ ଟମାଟୋ ଅଣପାଣି, ମସଲା ବାଇଗଣ। ଖରା ଦିନ ହେଲାଣି, ସଜ ପଖାଳ ଖାଇବାକୁ ବହୁତ ଭଲ ଲାଗୁଛି। ନାନୀ ଆମର ଖାଇଲାଣି। ଗରମ ଭାତ, ଡାଲି, ତରକାରୀ, ବାଇଗଣ ମସଲା ବାଇଗଣ ଭଜା, ମେଥି ଚଟଣି। ମମି ତ ଖାଇକି ଗଲେ ପିଲାମାନଙ୍କୁ ନେଇକି। ଚାଲନ୍ତୁ ଆମେ ଖାଇବା ଏଥର।
କ୍ଷୀରଟା ଭଲ ହେଇଯାଉ ଦେହ ଟିକେ, ଏତେ ଭୋଗ ଲଗେଇଦେବା କରିକି କୋଉଦିନ ଭୋଗ।
ଆଜି ଆଉ କହୁଥିଲେ କ୍ଷୀରି କଥା ବଡ଼ ଭାଇ ସକାଳୁ। ବଡ଼ ଭାଇ, କ'ଣ ତମର ଅସୁବିଧା ହେଇଛି ନା ବୋଉର ଅସୁବିଧା ହେଇଛି ମ? ହୁଁ, ସିଏ ଖାଇବ କ୍ଷୀରି ଟିକେ, ତାକୁ ଭଲ ଲାଗୁନି, ସେ ଭଲ ମନ୍ଦ ଟିକେ କରିକି ଖାଇବ। ତମେ କ'ଣ ସବୁବେଳେ ଭଲ ମନ୍ଦ ଖୋଜୁଛ ମ? ମୁଁ କହୁନ କରିବ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।